Hello student, welcome back to my channel Student Odia. ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର କପିରାଇଟ୍ ଓସ୍ତାର କୋଶ୍ଚିନ୍ ପେପର ଗୁଡ଼ିକ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହାକୁ ପ୍ରାକ୍ଟିସ୍ କରିବେ। ହେଉଛି 100% ରିଏଲ୍ କୋଶ୍ଚିନ୍ ପେପର ଗୁଡ଼ିକ। କାଲି ପରୀକ୍ଷାରେ ଏଥିରୁ ହିଁ ସବୁ ଦେଖିବାକୁ ମିଳିବ। ହେଲା, ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ କ'ଣ କହିଲା। ଏଥିରୁ ହିଁ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ। ଆପଣମାନେ ଏହାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ପରୀକ୍ଷାରେ ସବୁ ଆସିଲେ ଯାଇ। ହେଲା, ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା ଏବଂ ତାର ଆନ୍ସର ଗୁଡ଼ିକ କ'ଣ ଦେଇଛି। ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଫାଷ୍ଟ ଟୁ ଲାଷ୍ଟ ସମସ୍ତେ ଭିଡ଼ିଓକୁ ଦେଖିବେ। ହେଲା, ଚାଲନ୍ତୁ ଦେଖିବା କୋଶ୍ଚିନ୍ର ଆନ୍ସର କ'ଣ ଦେଲା। ଶାସକ ବିଳମ୍ବସ୍ୟ କାରଣಂ କିಂ ବଦତ୍? ତାପରେ ଦେଖନ୍ତୁ, ହେ ଚତୁର ଶାସକ ସିଂହକୁ ନିଜର ନିଲମ୍ବନର କାରଣ ବ୍ୟକ୍ତ କରିବାକୁ ଯାଇ କହିଲା, ହେ ସ୍ୱାମୀ, ମୋର ବିଳମ୍ବ ପାଇଁ ମୁଁ ଆର ଏଇସବୁ ଆନ୍ସର ଗୁଡ଼ିକ ଦେଖିଦିଅନ୍ତୁ ଭଲ ଭାବରେ, ବୁଝିପାରୁଥିବେ ସମସ୍ତେ, ଦେଖିଦିଅନ୍ତୁ ଆନ୍ସର ଗୁଡ଼ିକ। ତ ସେକେଣ୍ଡ କୋଶ୍ଚିନ୍ କି ଚାଲନ୍ତୁ। ତାପରେ ଦେଇଛି ଅଥବାର କୋଶ୍ଚିନ୍ ଲେଖା ହେଇଛି, ବିଷବୃକ୍ଷ ବ୍ରାହ୍ମଣಂ କିମ୍ ଉକ୍ତବାନ? ବିଷବୃକ୍ଷଟି ବ୍ରାହ୍ମଣକୁ କଣ କହିଲା? ତାହେଲେ ସବିନୟ ହୋଇ କହିଲା, ହେ ପ୍ରଭୁ। ଦେଖିଦେବେ କୋଶ୍ଚିନ୍ ଗୁଡ଼ିକ। ହେଲା, ପ୍ରତୀକ ଅଂଶ ବିଷାକ୍ତ ହୋଇ ଅଟେ। ତାପରେ ଦେଖନ୍ତୁ 2 ନମ୍ବର କହିଲା, କଦା କି ପିବେ? କିଏ କେତେବେଳେ କଣ ପିଏ? ରାତିରେ ଦୁଗ୍ଧପାନ କରନ୍ତି ଏବଂ ସକାଳୁ ଉଠିଲେ ଜଳପାନ କରିବା ଉଚିତ ଏବଂ ଖାଇସାରିବା ପରେ ଦହି ପାନ କରିବା ଉଚିତ ଏବଂ ଯେଉଁମାନେ ଏଇ ନିୟମିତକୁ ପାଳନ କରେ ସେମାନଙ୍କୁ ଦେଖିଦେବେ। ତାପରେ ଆଇଲା ହାରି କୋଶ୍ଚିନ୍ ଆଇଲା ହାରି, ପରକାରଣାୟ କେ କିମ୍ କୁର୍ବନ୍ତି? ତାପରେ ଅଥବାରେ ଦେଇଛି, ମହାତ୍ମା ଦୁରାତ୍ମାନଂ ଚ ମଧ୍ୟେ କହ ଭେଦ? ମହାତ୍ମା ଓ ଦୁରାତ୍ମା ମଧ୍ୟରେ ଭେଦ କଣ? ଦେଖିଦିଅନ୍ତୁ। ଅନ୍ୟ ଉପକାର ପାଇଁ ଆର ଆଇଲା ହାରି ଗୋଟେ ପ୍ୟାସେଜ ଆଇଲା ହାରି, ଦେଖିଦିଅନ୍ତୁ ଏ ପ୍ୟାସେଜଟି, ସମାଜେ କେଚନମ ଜନାହା। ଦେଖିଦେବେ ପ୍ୟାସେଜଟି, ଦେଖିଦିଅନ୍ତୁ ସମସ୍ତେ ପ୍ୟାସେଜଟିକୁ। ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କାରଣ ଇଏ ରିଏଲ୍ କୋଶ୍ଚିନ୍ କାଲି ପରୀକ୍ଷାରେ ଆସିବ। ପ୍ୟାସେଜର କୋଶ୍ଚିନ୍ ଗୁଡ଼ିକ ଦେଲା, ଦେଖିଦିଅନ୍ତୁ। ନାରୀ ଶିକ୍ଷା ବିରୋଧ ମାନଙ୍କର ମତ ହେଲା, ନାରୀ ଶିକ୍ଷାଙ୍କ ଦ୍ୱାରା ସମାଜର ଧର୍ମ ଏବଂ ସଂସ୍କୃତି ଅକ୍ଷୟ ହୁଏ। ଆଉ ଡବଲ ଏ ଦେଲା, କହ ଗୃହସ୍ୟ ସଂଗ୍ରହାଳୟମ ଅଧିକାକ୍ଷମତମ କୁର୍ବନ୍ତି? ଶିକ୍ଷିତ ନାରୀମାନେ ଘର ପରିଚାଳନା କରିବେ। ଦେଖିଦିଅନ୍ତୁ ଆନ୍ସର ଗୁଡ଼ିକ। ଥାର୍ଡ ନମ୍ବର ଆନ୍ସର ମଧ୍ୟ ଦେଖିଦିଅନ୍ତୁ, ଟ୍ରିପଲ I IV number ମଧ୍ୟ ଦେଖିଦିଅନ୍ତୁ। ସମାଜର ବିକାଶ ନିମିତ୍ତ ନାରୀ ଶିକ୍ଷା ଅତିଶୟ ପ୍ରୟୋଜନ। ଭି ନମ୍ବର ବି ଦେଖିଦିଅନ୍ତୁ। ଶାସ୍ତ୍ର ଗୁଡ଼ିକରେ ଲେଖାଯାଇଛି, ଯେଉଁମାନେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ଆନନ୍ଦରେ ବିଚରଣ କରନ୍ତି। ହେଲା, ପ୍ରାକ୍ଟିସ କରିବେ। ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ, ନିଜ ସାଙ୍ଗମାନଙ୍କର ସାଙ୍ଗରେ ସେୟାର କରିବେ। ଗୋଟେ ସ୍ୱୟଂକୁ ନେଇକି ଗୋଟେ ବାକ୍ୟ ଗଠନ କରିବାକୁ ଦେଇଛି, ସ୍ୱୟଂ ଦେବତା ଦେବପୂଜ୍ୟ ବକ୍ତବ୍ୟ। ହେଲା, ସ୍ୱୟଂ ଦେବପୂଜ୍ୟ ବକ୍ତବ୍ୟ ଏଇଟା ଦେଇଛି। ତାପରେ ଦେଖନ୍ତୁ ତାପରେ କ୍ୱେଶ୍ଚିନ୍ କଣ କହୁଛି, ତାକୁ ସମସ୍ତେ ପ୍ରାକ୍ଟିସ କରିବେ, କାଲି ପରୀକ୍ଷାରେ ଆସିବ ଏଗୁଡାକ। ତାପରେ ଅଧୁନା ଦେଇଛି, ଅଧୁନା ଛାତ୍ରାଃ ବିଶୃଙ୍ଖଳାତଃ ଭବନ୍ତି। ଦେଖିଦିଅନ୍ତୁ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି, ଏତଦ୍ ଦେଇକି ବାକ୍ୟ ଗଠନ କରିବାକୁ ଦେଇଛି, ଏତଦ୍ ଫଳମ ଅତୀବ ମଧୁରମ, ଏ କ୍ୱେଶ୍ଚିନ୍ଟା ଦେଇଛି, ଆକୁ ଆପଣମାନେ ପ୍ରାକ୍ଟିସ କରିବେ। ତାପରେ ଦେଖନ୍ତୁ ତାପରେ କ୍ୱେଶ୍ଚିନ୍ କଣ କହୁଛି। ତାପରେ କହିଲା ଏବ ଲଗେଇକି ମଧ୍ୟ ଗୋଟେ ବାକ୍ୟ ଗଠନ କରିବାକୁ ଦେଇଛି, ଏବ ହେଲା, ତାକୁ ଦେଖିବେ। ତାପରେ ଦେଇଛି ଗୋଟେ ଆମର ଯୋଉ କଣ ହେଲା ନା ଅନୁବାଦ କରିବାକୁ, ବୟମ ନବମ କକ୍ଷଣମ ପଠନମ। ତାପରେ ଶିଶୁ ହଉ ମିଷ୍ଟାନ୍ନମ ଖାଦତି। ତାପରେ କ୍ୱେଶ୍ଚିନ୍ ହେଲା, ବିଶ୍ୱାମିତ୍ର କ୍ଷତ୍ରିୟ ଥିଲେ, ବିଶ୍ୱାମିତ୍ର କ୍ଷତ୍ରିୟ ଅସିତ ମଧ୍ୟ ଥିଲେ, ଏଇଟା ମଧ୍ୟ ଦେଖିଦେବେ ଆପଣମାନେ। ତାପରେ ତୁମ ଘର କେଉଁଠି ନା ତ୍ୱಂ ଗୃହାତ୍ କିମତ୍ ଅସ୍ତି ବା ତ୍ୱಂ ଗୃହ କୁତ୍ର ଅସ୍ତି, ଏଇଟା ମଧ୍ୟ ଦେଖିଦେବେ, ଯୋଉଟା ଆପଣମାନଙ୍କୁ ଲେଖିଦେଇ ପାରିବେ, କାରଣ ଏଇଟା ହଉଛି 10ଟା କ୍ୱେଶ୍ଚିନ୍ ଦେଇଛି, ସେଥିରୁ ଆମେ 5ଟା କ୍ୱେଶ୍ଚିନ୍ ବାଛିକି ଲେଖିବା। ଏଇଟା ଦେଇଛି, ଆପଣମାନେ ଦେଖିବେ, ଇମ୍ପୋର୍ଟାଣ୍ଟ ଅଟେ। ତାପରେ ମଧ୍ୟ ଦେଇଛି ଭିରେ ତୁମ୍ଭେମାନେ ନିର୍ମଳ ଜଳ ପିଇବା ଉଚିତ, କିମ୍ବା ଭିଆଇରେ ଦେଇଛି ମଧ୍ୟ ଛାତ୍ରମାନେ ସଂସ୍କୃତ ପଢିବା ଉଚିତ, କିମ୍ବା ଲାଷ୍ଟକୁ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, 4ଟା ଆମେ କଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆପଣମାନେ କରିବେ। ଦେଖନ୍ତୁ ଦେଖିବା, ଭି ଡବଲ ଆଇରେ ଦେଲା କଣ, ସିଂହ ବଣର ରାଜା ଅଟେ, କିମ୍ବା ଭି ଡବଲ ଆଇରେ ଦେଇଛି ହରିର ଭାଇ ସରଳ, ଏଇଟା ମଧ୍ୟ ଥିଲା।
ଆପଣମାନେ କ'ଣ କରିବେ ନା, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଏବଂ ଚ୍ୟାନେଲକୁ ଆପଣମାନଙ୍କ ସପୋର୍ଟିଂ ଦରକାର। ଆପଣମାନେ ସବସ୍କ୍ରାଇବ୍ କରିବା ଦରକାର ଚ୍ୟାନେଲଟିକୁ। ନ ସବସ୍କ୍ରାଇବ୍ କଲେ କିନ୍ତୁ ଭଲ ଲାଗିବନି ମୋତେ ଆମ। ତାପରେ ଦେଇଛି ହରି ଭାଇ ସରଳ ଅଟେ, ହରି ଭ୍ରାତା ସରଳ, ଆକୁ ଆପଣମାନେ ଦେଖିଦେବେ, ଇମ୍ପୋର୍ଟାଣ୍ଟ ଅଟେ। ଏବଂ ଏ ହେଉଛି ଆପଣମାନଙ୍କ ରିଏଲ୍ କୋଶ୍ଚିନ୍ ପେପର ଗୁଡ଼ିକ ନବମ ଶ୍ରେଣୀ ପିଲାଙ୍କର। କୁ ଆପଣମାନେ ପ୍ରାକ୍ଟିସ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.